ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରାଙ୍କ ଅଧ୍ୟକ୍ଷତାରେ ଚାରିଜଣିଆ ଟିମ୍ର କେନ୍ଦୁଝର ଗସ୍ତ। ପଣ୍ଡାପଡ଼ା ଅଞ୍ଚଳରେ ଦୁଷ୍କର୍ମ ପରେ ହତ୍ୟା ହୋଇଥିବା ଯୁବତୀଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି। ଏହି ମାମଲାରେ ଅଭିଯୁକ୍ତଙ୍କୁ ଫାଶୀ ଦେବାକୁ ପରିବାର ଦାବି କରିଛନ୍ତି। ଅଭିଯୋଗ ଅନୁଯାୟୀ କେନ୍ଦୁଝର ଜିଲ୍ଲା ପାଣ୍ଡପଡ଼ା ଅଞ୍ଚଳରେ ଜଣେ ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଓ ସଦର ଥାନା ଅଞ୍ଚଳରେ ଜଣେ ଶିଶୁକନ୍ୟାକୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ ହୋଇଛି। ଏହାର ଅନୁଧ୍ୟାନ ପାଇଁ ମହିଳା କମିଶନ ଅଧ୍ୟକ୍ଷାଙ୍କ ନେତୃତ୍ୱରେ ଟିମ୍ ଆସିଥିବା ବେଳେ ପରିବାର ଲୋକଙ୍କୁ ଭେଟିଛନ୍ତି। ନ୍ୟାୟ ଦାବିରେ ଗତକାଲି ଗାଁ ଲୋକ ରାଜରାସ୍ତା ଅବରୋଧ କରିଥିଲେ। ମହିଳା କମିଶନ ଘଟଣାସ୍ଥଳରେ ପରିଦର୍ଶନ ଏବଂ ପୀଡ଼ିତଙ୍କ ପରିବାରଙ୍କୁ ଭେଟିବା ପରେ ଏସ୍ପିଙ୍କ ସହ ଆଲୋଚନା କରିଛନ୍ତି।
ଦୀର୍ଘ ମୋତେ ଆଜ୍ଞା 60 ବର୍ଷ ହେଲା ଏମିତି ଆମର କେଉଁଝର ଜିଲ୍ଲାରେ କିମ୍ବା ଆମର ଗାଁ ଗହଳିରେ ଏମିତି ଘଟିନଥିଲା। ଯେଉଁ ପରିକା ଏଇସବୁ ଜଘନ୍ୟ ଘଟଣାରେ ସେମାନେ ତାଙ୍କୁ ଅଶ୍ଳୀଳ ଅବସ୍ଥାରେ ଯେଉଁ ମରେଇ ଦେଇଛନ୍ତି, କିନ୍ତୁ ତାଙ୍କ ପାଇଁ ଆଜ୍ଞା ଫାଶୀ ହେଇଯାଉ।
ଦେଖନ୍ତୁ, ଏହା ନିଶ୍ଚିତ ଭାବରେ ଗୋଟିଏ ଜଘନ୍ୟ ଅପରାଧ। ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ପୋଲିସ ବିଭାଗ ତରଫରୁ ଆରେଷ୍ଟ କରାଯାଇଛି। ଏବେ ତଦନ୍ତ ଚାଲୁଛି। ନିଶ୍ଚିତ ଭାବରେ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନେ ଦଣ୍ଡ ପାଇବେ ଏବଂ ଏମାନଙ୍କର ବାପା ମାଆଙ୍କ ସହିତ ମୁଁ ଭେଟିଲି, ତାଙ୍କର ଯାହା ଡିମାଣ୍ଡ ଅଛି ନିଶ୍ଚିତ ଭାବେ ସରକାରଙ୍କ ପାଖରେ ରେକମେଣ୍ଡ କରିବି। ଯେଉଁମାନେ ଅଭିଯୁକ୍ତ, ଯେଉଁମାନେ ଏଭଳି ଜଘନ୍ୟ ଅପରାଧ ଘଟେଇଛନ୍ତି, ନିଶ୍ଚିତ ଭାବରେ ସେମାନେ ଦଣ୍ଡ ପାଇବେ।
ମାନ୍ୟବର ମହିଳା କମିଶନର ଚେୟାରମ୍ୟାନ୍, ତାଙ୍କ ମେମ୍ବରମାନେ ଆସିଥିଲେ। ସେ ଯେଉଁ ପଣ୍ଡାପଡ଼ା ଥାନା ଅନ୍ତର୍ଗତ ଯେଉଁ କେସ୍ ରେଜିଷ୍ଟର ହେଇଛି ସେ ଉପରେ ଡିସ୍କସନ୍ କଲେ। ମୁଁ ମ୍ୟାଡ଼ାମକୁ ଏବଂ କମିଶନକୁ କେସ୍ର ତଦନ୍ତ ବିଷୟରେ, ଅଗ୍ରଗତି ବିଷୟରେ ଅବଗତ କରାଇଲି ଏବଂ ଅତି ଶୀଘ୍ର ଗୋଟେ ରିପୋର୍ଟ ମଧ୍ୟ କମିଶନକୁ ସେ ବାବଦରେ ସବମିଟ୍ କରାଯିବ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।